ଏ ମଦନ, ତୁ ଏଇଠି ବସିଛୁ, ମୁଁ ତତେ କେତେ ଡାକିଲିଣି, ତୁ କଣ ମୋ ଡାକର ଜବାବ ଦଉନୁ? କଣ ହେଇଛି କିରେ? ଆଜି କଣ ସ୍କୁଲ ଯିବୁନି?
ନା, ମୁଁ ଆଜି ସ୍କୁଲ ଯିବିନି।
ସ୍କୁଲ ଯିବୁନି କାହିଁକି? ଆରେ କଣ ହେଇଛି?
ସାଙ୍ଗ ପିଲାମାନେ ନୂଆ ନୂଆ ଜୋତା ପିନ୍ଧି ସ୍କୁଲ ଯାଉଛନ୍ତି, ହେଲେ ମୁଁ ସେ ଛିଣ୍ଡା ଜୋତା ପିନ୍ଧି ସ୍କୁଲ ଯିବିନି।
ମୋ ଧନଟା ପରା, ମୋ ସୁନାଟା, ଇଆଡ଼େ ଆସିଲ। ମୋ ଧନଟା ପରା, ଆଜି ଏ ଜୋତା ପିନ୍ଧି ସ୍କୁଲ ଯା। ତୋ ବାପା ଆସିଲେ ମୁଁ କହିବି କାଲି ତୋ ପାଇଁ ନୂଆ ଜୋତା କିଣିଦେବେ।
ଆରେ ହଁ, ସେ ଶାଢ଼ୀଟା କେତେ ଟଙ୍କା? 5000। ତମର ଗୋଟେ କାମ କର, 5000 ଦେଇ ସେ ଶାଢ଼ୀଟାକୁ ନେଇ ଆସ। ଆରେ ଶୁଣ, ଆସିଲା ବସିକି ବଡ଼ ଚିଙ୍ଗୁଡ଼ିରେ ମୋ ପାଇଁ କିଲୋଟେ ନେଇ ଆସିଥିବ, ହେଲା?
ତୁ ଆମକୁ ସବୁଦିନ ମିଛ କଥା କହି ସ୍କୁଲକୁ ପଠେଇ ଦଉଛୁ। ବଡ଼ ଦାଦା ଆମ ପାଇଁ ସବୁ ଆଣୁଥିଲେ।
ଚୁପ୍! ଏଡ଼େ ବକଟେ ପିଲା ହବନି, ବହୁତ ବଡ ବଡି କଥା କହୁଛି। ଚୁପଚାପ ସ୍କୁଲ ଯା, ଯା କହୁଛି, ଯା କହୁଛି, ଯା।
ଭାଉଜ, ଆମ ଚାନ୍ଦନ ଆମକୁ ଘରକୁ ନେଇଯାଇଛି ବୋଲି ପିଲାଙ୍କ ଉପରେ ରାଗ ସୁଝେଇବା ଆଦୌ ଠିକ ନୁହେଁ ଭାଉଜ। ଦେଖିବ ଭାଉଜ, ମା ବ୍ରାହ୍ମଣୀ ଦେବୀଙ୍କ କୃପାରୁ ଆମର ଏ ଦାରିଦ୍ରତା ସବୁଦିନ ପାଇଁ ନଥିବ ଭାଉଜ।
ହଁ ହ୍ୟାଲୋ, ହଁ ତମେ ଗୋଟେ କାମ କର, ଆସିଲା ବସିକି ପନିର କେଜିଟା ଆଣିଥିବ। ତମେ ଆସିଲେ ନା ମୁଁ ରୋଷେଇ ଆରମ୍ଭ କରିବି, ହେଲା?
ବୁଝିଲ ଚନ୍ଦନ, ତମ ମୁହଁ ପାଇଁ ଏମାନଙ୍କର ସାହସ ବଢିଗଲାଣି। ଗୋଟାଏ କହୁଛି ଛିଣ୍ଡା ଜୋତା ପିନ୍ଧି ସ୍କୁଲ ଯିବିନି।
ମୁଁ ତୋ ପାଇଁ ନୂଆ ଜୋତା ଆଣିଛି ଆଉ ଘରେ ରଖିଦେଇକି ଆଇଛି। ଯା, ନୂଆ ଜୋତା ପିନ୍ଧି ସ୍କୁଲ ଯିବୁ, ଯା।
ଠିକ ଅଛି ଦାଦା, ମୁଁ ଏଥର ଆସୁଛି।
ଯା।
ଚନ୍ଦନ, ତମେ ଏସବୁ ଆଣିଲ କୋଉଠୁ?
ନାଇଁ ଭାଉଜ, ମୁଁ
କଣ ମୁଁ? ନାଇଁ ନାଇଁ, କଣ ମୁଁ? ମୁଁ ପରା ତମକୁ କଣ ପଚାରୁଛି? ତମେ ତ ରୋଜଗାର କରିନ, ଏସବୁ ଆଣିଲ କୋଉଠୁ?
ନାଇଁ ଭାଉଜ, ମୁଁ ଏସବୁ ଚୋରି କରି ଆଣିନି ଭାଉଜ।
ତାହେଲେ ସତ କୁହ, କୋଉଠୁ ଆଣିଲ?
ମୁଁ କାମ କରିବାକୁ ଯାଇଥିଲି ଭାଉଜ, ଭାଇଙ୍କର ମୁଣ୍ଡରୁ ଟିକେ ବୋଝ ହାଲକା କରିବା ପାଇଁ ଆଉ ପିଲାମାନଙ୍କ ମୁହଁରେ ଟିକେ ଚେନାଏ ହସ ଦେଖିବା ପାଇଁ ମୁଁ ଏସବୁ ନିଷ୍ପତ୍ତି ନେଇଗଲି ଭାଉଜ।
ଥାଉ ଥାଉ ରେ ଚନ୍ଦନ, ଆଉ କିଛି କହିବା ଦରକାର ନାହିଁ।
ଭାଉଜ,
ଆରେ ତମ ଭାଇ ଦିନ ରାତି ପରିଶ୍ରମ କରି ଏତେ ଦୁଃଖ କଷ୍ଟରେ ଥାଇବି ତମକୁ ଦିନେ ହେଲେ କେବେ ବଜାରକୁ ପରିବା ପାଇଁ ପଠେଇ ନାହାନ୍ତି। ଶେଷରେ ତମେ ତାଙ୍କ ସ୍ୱପ୍ନକୁ ଏମିତି ଭାବରେ ଭାଙ୍ଗିଦେଲ। ଆରେ ଏ ଚନ୍ଦନ, ତମର ମନେ ଥିବ ନିଶ୍ଚୟ, ସେଦିନ ଜଳଖିଆ ନେଇ ତମ ଭାଇଙ୍କ ପାଖକୁ ବିଲକୁ ପଠେଇଥିଲି ବୋଲି।
ଶାନ୍ତି, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ଏ କଣ କଲ ଶାନ୍ତି? ତମେ ମୋର ପାଠ ପଢିବା ଭାଇଟାକୁ ବିଲକୁ ପଠେଇଦେଲ। ଲୋକମାନେ ଆମକୁ କଣ କହିବେ କହିଲ?
ଆଉ ଆଜି ଯଦି ଜାଣିବେ,
ଦେଖରେ ଦେଖ, ଭାଇଟା ପାଠ ପଢି ପଢି ଚାକିରି କରିଯିବ, ସେଇଥିପାଇଁ ତାକୁ ଏବେଠାରୁ ବିଲ କାମରେ ଲଗେଇଦେଲାଣି। ଏସବୁ ଶୁଣିବା ପରେ ମୁଁ ଦାଣ୍ଡରେ ମୁଣ୍ଡ ଟେକି ଦାଣ୍ଡ ଚାଲିପାରିବି ତ ଶାନ୍ତି?
ଆଉ ଏକଥା ଯଦି ଜାଣିବେ ତମ ଭାଇ, ତମେ ମୂଲ ଲାଗିବାକୁ ଯାଇଥିଲ, ତମ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ ତ?
ମତେ କ୍ଷମା କରିଦିଅ। ଭାଇର ମୁଣ୍ଡରୁ ଟିକେ ବୋଝ ହାଲକା କରିବା ପାଇଁ ଆଉ ପିଲାମାନଙ୍କର ଚେନାଏ ହସ ଦେଖିବା ପାଇଁ ମୁଁ ଏ ନିଷ୍ପତ୍ତି ନେଇଗଲି ଭାଉଜ। ତମକୁ ତମ ଚନ୍ଦନର ନିୟମ, ତମେ ଏ ବିଷୟରେ କିଛି ବି କହିବନି ଭାଇକୁ, ତା ନହେଲେ ମତେ ମାରୁ ମାରୁ ମାରିଦେବେ, ମାରିଦେବେ ଭାଉଜ।
ହଉ ହଉ, ହେଲା ହେଲା ମୋ ଗେଲା ଦିଅର, ଆଉ ମୋଟେ କାନ୍ଦନି।
ନେଇ ସ୍କୁଲରେ ଛାଡ଼ିଦେବି। ଆସ।
ଭାଉଜ, ଭାଉଜ, ଏ ପାପିଟାର ଡାକ କେହି ଶୁଣିବେନି। ସ୍ୱୟଂ ଭଗବାନ ଯେତେବେଳେ ମତେ ଦଣ୍ଡ ଦେଇଛନ୍ତି, ଏ ମଣିଷ ପାଖକୁ। ଭାଇ, ଭାଇ, ଭାଉଜ,
ସୁମନ,
ମତେ ଗ୍ଲାସ ପାଣି ଦବ ଭାଉଜ?
ତମେ ମତେ ଡାକୁଥିଲ? କଣ ହେଇଛି?
ହଁ ଭାଉଜ,
କଣ ହେଇଛି? କଣ ହେଇଛି? ଇଏ କଣ? ତମ ଦେହ ତାତିରେ ଖଇ ଫୁଟି ଯାଉଛି। ଆରେ ତମକୁ ତ ଜର ହେଇଛି, ପାଣି ପିଇବ କେମିତି? ନାଇଁ ନାଇଁ, ଶୁଣ ମୋ କଥା ଶୁଣ, ତମେ ଏଇଠି ବସ, ତମକୁ ଆରାମ ଲାଗିବ। ହେଲା, ଏଇଠି ବସିଥିବ, ମୁଁ ଯିବି ଆଉ ଆସିବି, ବୁଝିଲ?
ସୁମନ, ତମେ ଏଠି ବସିଛ, ମୁଁ ତମକୁ ସେପଟେ ଖୋଜୁଛି। ଆରେ ତମେ ପରା କହୁଥିଲ ତମ ଦେହ ଭଲ ନାହିଁ ବୋଲି। ଏଇ ନିଅ, ଏଇଥର ଗୋଟେ ପ୍ୟାକ୍ ମାରିଦିଅ, ଦେଖିବ ତମ ଦେହ ପୁରା ଭଲ ହେଇଯିବ। ଆରେ ନିଅ ନା।
ନାଇଁ ସୁମନ, ତମେ ସେ ବିଷ ଗୁଡାକ ପିଅ ନା। ଏଇ କ୍ଷୀର ନିଅ, ଏଇ କ୍ଷୀର ପିଇ ଦିଅ, ଦେଖିବ ତମକୁ ଆରାମ ଲାଗିବ। ନିଅ।
ନାଇଁ ସୁମନ ନାଇଁ, ଏଇଥର ଗୋଟେ ପ୍ୟାକ୍ ମାରିଦିଅ, ଦେଖିବ ତମ ଦେହ ପୁରା ଫିଟ୍ ହେଇଯିବ।
ନାଇଁ ସୁମନ ନାଇଁ, ଏଇ କ୍ଷୀର ପିଇ ଦିଅ, ତମକୁ ଶାନ୍ତି ଲାଗିବ।
ଆରେ ନିଅ।
ନିଅ।
ମୁଁ ଏବେ କଣ କରିବି? କ୍ଷୀର ପିଇବି ନା ମଦ ପିଇବି? ଯାହାକୁ ସାତ କଳସ ଆଠ ଦୀପ ଆଉ ଅଗ୍ନିକି ସାକ୍ଷୀ ରଖି ବାହା ହେଇଥିଲି, ସିଏ ମତେ ମଦ ଦଉଛି, ମଦ। ଆଉ ଯିଏ ଭଗାରୀ ସିଏ ମତେ କ୍ଷୀର ଦଉଛି। ମୁଁ ଏବେ କଣ କରିବି? କ୍ଷୀର ପିଇବି ନା ମଦ ପିଇବି? ମଦ ପିଇଲେ ତ ଠିକ ହେଇଯିବ। ନା, ମୁଁ କ୍ଷୀର ପିଇବି। କ୍ଷୀର ପିଇଲେ ମତେ ଆରାମ ଲାଗିବ। ଭାଉଜ, ମୁଁ କ୍ଷୀର ପିଇବି। ହଁ ହଁ, ମୁଁ କ୍ଷୀର ପିଇବି। ଏ ଭାଉଜ, ଏ ପାପି ଦିଅରଟାର ଗୋଟିଏ ଅନୁରୋଧ ରଖିପାରିବ?
କୁହ, କୁହରେ ସୁମନ, କଣ କହିବାର ଅଛି କୁହ।
ସେମିତି କିଛି ନାହିଁ, ଏ ପାପି ଦିଅରଟାକୁ ତମ କୂଳରେ ଟିକେ ଜାଗା ଦେଇପାରିବ?
କିଏ କହିଲା, କିଏ କହିଲା ମୁଁ ତମ କୋଳରେ ଜାଗା ଦେଇପାରିବିନି ବୋଲି? ମୁଁ ପରା ତମ ମା। ଆରେ ତମେ ପରା ମୋ ବଡ ପୁଅ। ମା କୋଳରେ ପୁଅ କଣ ଶୋଇପାରିବନି? ଆରେ ଦାଦା,
ଆରେ ବାଃ ବାଃ ବାଃ, ପିଲା ସତକୁ ସତ ଆଖି ବୁଜି ବୁଜି କ୍ଷୀର ପିଉଛି। ମୁଁ ଯାହା ଅନୁମାନ କରୁଥିଲି, ମୋ ଅନୁମାନଟା ଠିକ। ଭାଉଜ ପ୍ରେମରେ ପୁରା ଉବୁଟୁବୁ। ସେଥିପାଇଁ ତମେ ମତେ କହୁଥିଲ ସୀମା, ଆମେ ଏ ଘର ଛାଡି ଯିବାନି। ଏ ଘର ଛାଡି ଚାଲିଗଲେ ଏ ଘରର ମାନ ସମ୍ମାନ ସବୁ ଚାଲିଛି। ଆଉ ମୋ କଥା ନ କହିଲେ ଭଲ। ଆରେ ସ୍ୱାମୀ ଥାଉ ଥାଉ ଦିଅର ପ୍ରେମରେ ଛି ଛି ଛି।
ନାଇଁ ଭାଉଜ, ମତେ ଆଜି ଅଟକାଉନି। ମୁଁ ଆଜି ପିଟି ପିଟି ଜଣେଇଦେବି ବଡମାନଙ୍କୁ କେମିତି ସମ୍ମାନ କରିବାକୁ ହୁଏ। ମତେ ତମେ ଅଟକାଉନି ଭାଉଜ।
ମାର ଅଟକି ଗଲ କାହିଁକି? ଖାଲି ମୁଁ ନୁହେଁ, ଯେତେବେଳେ ଦୁନିଆ ସାରା ଲୋକ କହିବେ ତମେ କେତେ ଜଣଙ୍କୁ ମାଡ଼ ମାରି ତାଙ୍କ ମୁହଁ ବନ୍ଦ କରିଦେଇ ପାରିବ? ଆରେ କୁହ।
ନାଇଁ ରେ, ନାଇଁ ରେ ସୁମନ, ତମେ ତାକୁ କିଛି କୁହନା। ତା ମନକୁ ଯାହା ଆସୁଛି କହିଯାଉ, ମୋର ସହିବାର ଶକ୍ତି ଅଛି। ଆରେ ମା କଣ ତା ପୁଅକୁ ନେଇ ପାପ ସମ୍ପର୍କ ଦେଖିପାରେ? ଯଦି ହୁଏ ତାହେଲେ ଆକାଶଟା ଛିଣ୍ଡି ପଡ଼ିବ, ଏ ବସୁଧା ଫାଟି ଦି ଫାଳ ହେଇଯିବ, ଚନ୍ଦ୍ର ସୂର୍ଯ୍ୟ ଯାତ ବନ୍ଦ ହେଇଯିବ। କିଛି କୁହନି, ତମେ ତାକୁ କିଛି କୁହନି ସୁମନ। ତମେ ଦେଖିବ ସମୟ ଆସିବ, ତା ଭୁଲ ସେ ନିଶ୍ଚୟ ବୁଝିପାରିବ।
ନାଇଁ ଭାଉଜ, ଏ କାଳ ନାଗୁଣିଟାର କଥାରେ ପଡି ତମକୁ ମୁଁ କେତେ କଷ୍ଟ ଦେଇଛି। ମୋ ବାପା ସମାନ ବଡ ଭାଇକୁ କେତେ ଅପମାନ ଦେଇଛି। ତମ ଭଳି ଦେବୀ ଦେବତାକୁ ଯେତେ ପାଦ ଧରି ଭୁଲ ମାଗିଲେ ବି ଭଗବାନ ମତେ କେବେ ବି କ୍ଷମା ଦେବେନି। ତେଣୁ ମୁଁ ତମ ଗୋଡ ତଳେ ପଡି ପ୍ରାୟଶ୍ଚିତ କରୁଛି ଭାଉଜ।
ଆରେ କିଏ କହିଲା ତମେ ପାପ କରିଛ? ଯାହା ହବାର ତ ଥିଲା ହେଇଗଲା। ଆରେ ବାଟ ଭୁଲା ବାଟୋଇଟା ଯେତେବେଳେ ବାଟକୁ ଆସିଯାଇଛି, ବହୁତ ଖୁସି, ବହୁତ ଖୁସିରେ, ମୁଁ ବହୁତ ଖୁସି।
ଏ କାଳ ନାଗୁଣ୍ଡାର କଥାରେ ପଡି ମୋ ଘରଟା ନଷ୍ଟ ହେଇଯାଇଛି। ଆଜି ମୁଁ ମାରି ମାରି ଆର ଦାନ୍ତ ବିଷ ଦାନ୍ତ ଗୁଡାକ ଭାଙ୍ଗିଦେବି।
ସୁମନ,
ସେଦିନ ଅସଂଯତ ଅବସ୍ଥାରେ ପାର୍କରେ କାଳିଶଙ୍କର ସହିତ କିଏ ବସିଥିଲା? ମୋ ପକେଟରୁ କିଏ ଚୋରି କରିଥିଲା? କହ କହ। ମୋ ଦେବତା ସମାନ ଭାଇକୁ କିଏ ଅପମାନ ଦେଇଥିଲା?
ସେ ତ ଭୁଲ ବୁଝିପାରିଛି, ତାକୁ ଛାଡିଦିଅ। ତା ଛଡା ତମ ଦେହ ପରା ଭଲ ନାହିଁ।
ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା, ତା ନହେଲେ ତତେ ମୁଁ ପିଟି ପିଟି ମାରିଦେବି। ଏମିତିରେ ତ ଏ ଘରଟାକୁ ମନ୍ଦିରଟାକୁ ଧ୍ୱଂସ କରିସାରିଲୁଣି। ଆଉ କିଛି ସମୟ ରହିଲେ ଏ ମନ୍ଦିରଟାକୁ ତୁ ମଶାଣିରେ ପରିଣତ କରିଯିବୁ। ନଚେତ ମାଡ଼ ମାରି ମାରି ତତେ ଆଜି ମାରିଦେବି।
ଠିକ ଅଛି, ମୁଁ ଚାଲିଯିବି ମିଷ୍ଟର ସୁମନ ଦାସ। କିନ୍ତୁ ମନେ ରଖ ମିଷ୍ଟର ସୁମନ ଦାସ, ତୁ କହିଥିବା କଥାଟା ମୋ ଭାଇକୁ କହି ମୁଁ ଯଦି ସତରେ ପରିଣତ ନ କରିଦେଇଛି, ତାହେଲେ ମୋ ନାଁ ବି ସୀମା ନୁହେଁ।
ସୁମନ, ଆରେ ବୋହୂମାଙ୍କର କଣ ହେଇଛି? ସେ ଏମିତି ରାଗ ତମ ତମ ହୋଇ କୁଆଡ଼େ ଚାଲି ଯାଉଛନ୍ତି? ଆରେ ତାକୁ ତୁ ଅଟକା, ଆରେ ତାକୁ ତୁ ଘରକୁ ଫେରେଇ ଆଣେ।
ନାଇଁ ଭାଇ, ତାଙ୍କୁ ଯିବାକୁ ଦିଅ, ସେ ଯାଆନ୍ତୁ।
ଆରେ ତତେ କହୁଛି ପରା, ତୁ ତାକୁ ଘରକୁ ଫେରେଇ ଆଣ। ଏ ସୁମନ, ସେ ଯାହା ହେଲେ ଏ ଘରର ଲକ୍ଷ୍ମୀ, ଏ ଘରର ବୋହୂ ସେ। ଆରେ ସେ ଚାଲିଗଲେ ଏ ଲୋକମାନେ କଣ କହିବେ କହିଲୁ?
ହଁ ସୁମନ, ଏ ସୁମନ, ତମ ଭାଇ ଠିକ କହିଛନ୍ତି, ତମେ ଯାଅ, ତାକୁ ବୁଝେଇ ସୁଝେଇ ଘରକୁ ଫେରେଇ ଆଣ।
ନାଇଁ ଭାଇ, ନାଇଁ ଭାଇ, ସେ କଳଙ୍କିନୀ କଥାରେ ପଡି ମୋ ପୁତୁରାଟାକୁ ମୁଁ ଚୋର କହିଛି, ମୋ ସାନ ଭାଇଟାକୁ ମୁଁ ବାଡ଼େଇଛି, ତାରି କଥାରେ ପଡି ମୁଁ ଏ ଘରୁ ଅଲଗା ହେଇଛି। ଆଉ ତାରି ପାଇଁ ମୋ ବାପା ଭାଇ ଆଜି ଷ୍ଟେସନରେ କୁଲି କାମ କରୁଛନ୍ତି।
ସୁମନ,
ହଁ ଭାଇ, ମୁଁ ଭୁଲ କରିଛି, ମୁଁ ପାପୀ ଭାଇ, ମହାପାପୀ। ମତେ ତମେ ଦଣ୍ଡ ଦିଅ ଭାଇ, ଦଣ୍ଡ ଦିଅ।
ଆରେ ପାଗଳା, ଆରେ ଦୁନିଆଟା ପରା ହସ କନ୍ଦ, ଭଲ ମନ୍ଦ ଆଉ ଥାଳିଆର ଖେଳ ଘର। ଆରେ ତୋ ଆଖିରୁ ବହୁଥିବା ଏ ଲୁହରେ ତୋର ସବୁ ଭୁଲ ଧୋଇ ଯାଇଛି ରେ। ତୁ ଏଥର ଦେଖିବୁ ଆମ ଏ ଛୋଟିଆ ସଂସାରଟା ପୁରା ହସ ଖୁସିରେ ପୁରି ଉଠିବ।
ଭାଉଜ, ଭାଇ,
ହଁ, କଣ ହେଲା?
ଆମ ପାଇଁ ଗୋଟେ ଖୁସି ଖବର।
ଖୁସି ଖବର? ଖୁସି ଖବର? କି ଖୁସି ଖବର? ସେ ଖୁସି ଖବରଟା ମତେ ଆଗେ କୁହ। ହଁ, କୁହ କୁହ।
ଆଗ ମୋ ଗେଲଟା କରିଦିଅ, ତାପରେ ଯାଇ ଖୁସି ଖବରଟା କହିବି।
କଣ କଣ? ନାଇଁ ନାଇଁ, କଣ କରିବି?
ଗେଲ
ଗେଲ ଗେଲ। ବୁଢାଟେ ହେଲାଣି, ଏ ଯାଇ ଦୁଷ୍ଟାମି ଗଲାନି। ଆରେ ଗେଲ କରିଦେବି, ଗେଲ। ନାଇଁ ନାଇଁ, ଗେଲ କରିବି।
ଛାଡ଼ ଭାଉଜ,
ହଉ, ଛାଡ଼ିଲି ଛାଡ଼ିଲି। ତାହେଲେ ଖୁସି ଖବରଟା ମତେ କୁହ।
ଦିଅ ଭାଉଜ।
ଆରେ ଏଇଟା କଣ?
ମୁଁ ପୋଲିସ ଚାକିରି ପାଇଯାଇଛି ଭାଉଜ। ଆସନ୍ତା ସପ୍ତାହରେ ମୁଁ ପୋଲିସ ଇନ୍ସପେକ୍ଟର ଭାବରେ ଜଏନ୍ କରିଛି।
ସତେ?
ଆଉ ଆମ ଦୁଃଖ ରହିବନି ଭାଉଜ, ଆଉ ଆମର କେବେ ବି ଦୁଃଖ ରହିବନି।
ଏଇ ଆଉ ଗୋଟେ ଖୁସି ଖବର ଶୁଣିବ?
ହୁଁ
ଖୁସି ଖବର କଣ କହିଲ? ସୁମନ ନୁହେଁ, ସୁମନ ପରା ଆମ ପାଖକୁ ଫେରି ଆସୁଛନ୍ତି।
ହୁଁ ସୁମନ ଭାଇ, ଏକଥା କଣ ସତ?
ହଁ ଚନ୍ଦନ, ସତ, ମୁଁ ସବୁଦିନ ପାଇଁ ଘରକୁ ଫେରି ଆସିଛି।
ଆରେ ଚନ୍ଦନ, ସୁମନ ନା ତାର ସବୁ ଭୁଲ ବୁଝିପାରିଛି, ସେ ସବୁଦିନ ପାଇଁ ଆମ ପାଖକୁ ଚାଲି ଆସିଛି।
ଚାଲ, ଏ ଖୁସି ଖବରଟା ଆମ ବାପାଙ୍କୁ ଜଣେଇଦିଅ।
ଆଉ ଆରପଟ ଘରେ ଥାଇ ମୁଁ ସବୁ ଶୁଣିଛି। ମୁଁ ଆଜି ବହୁତ ଖୁସି। ଚନ୍ଦନଟା ମୋର ଚାକିରି ପାଇଗଲା, ବାଟ ଗୋଡ଼ା ସୁମନଟା ମୋର ବାଟକୁ ଫେରି ଆସିଲା। ହେ ମା ଜଗତ ଜନନୀ, ମା ବ୍ରାହ୍ମଣୀ ଦେବୀ, ତୁମରି କୃପାରୁ ମୋ ଭାଙ୍ଗି ଯାଇଥିବା ସଂସାରଟି ପୁଣି ଗଢି ଉଠିଛି।
ବାପା
ବର୍ଷା, ବାଦଲ ଏମାନେ କୁଆ ଗଲେ?
ଏଇ ପରା ଆସିଲାଣି।
ଆଶାରେ ପିଲେ, ଆଜି ଆମେ ସେ ମା ବ୍ରାହ୍ମଣୀଙ୍କ ନିକଟରେ ଶପଥ କରିନେବା ଯେ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି କେହି କେବେ ଆମେ ଭାଙ୍ଗି ଯିବାନି।
ନାଇଁ ବାପା,
ଆଉ କେବେ କେହି କହିବେନି ଯେ ସକାଳ ସୂରୁଜ ସଞ୍ଜକୁ ନାହିଁ।
ସଞ୍ଜକୁ ନାଇଁ।
ସୁଖ ଏଠି ଦୁଇ ଦିନ, ସୁଖ ଦୁଇ ଦିନ, ମଣିଷର ଭାଗ୍ୟ ପରା ଖେଳେ ଛକି ଶୂନ। ସୁଖ ଏଠି ଦୁଇ ଦିନ, ସୁଖ ଦୁଇ ଦିନ, ମଣିଷର ଭାଗ୍ୟ ପରା ଖେଳେ ଛକି ଶୂନ।
ଆଦର୍ଶ ମୋର ଇଣ୍ଟରଭ୍ୟୁ ଦେବାକୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିଲାନି। ହେ ଠାକୁରେ, ତମେ ମୋ ଆଦର୍ଶକୁ ଇଣ୍ଟରଭ୍ୟୁ ପାସ୍ କରିଦିଅ। ଠାକୁରେ, ତମେ ତାକୁ ପାସ୍ କରେଇ ଦିଅ।
ଏ ବାପା ଆଦର୍ଶ, ବାପା ଘରେ ଅଛୁ କି ନାଇଁ ବା?
ମଉସା, ନମସ୍କାର।
ହଉ, ହେଲା ମା, ହେଲା ହେଲା, ଭଗବାନ ତୋର ମଙ୍ଗଳ କରନ୍ତୁ। ଏ ମା, ଆଦର୍ଶଟା ଘରେ ନାହିଁ କି?
ନାଇଁ, ଆଦର୍ଶ ଇଣ୍ଟରଭ୍ୟୁ ଦେବାକୁ କଟକ ଯାଇଛି, ଆଜି ଆସିବ ବୋଲି କହିଥିଲା, ହେଲେ ଏପର୍ଯ୍ୟନ୍ତ ହେଲା ସେ କାହିଁ ଫେରିନି।
ଏଇଠି ଅନେଇଲ, ଏଇଠି ଭାଗବତ ପଦେ ଲେଖିଲା, ଏ ମନ ଖୋଜୁଥାଇ ଯାହା, ଖୋଜୁଥାଇ ଯାହା, ଏ କାଳ ପ୍ରାପତ ହୁଏ ତାହା, ବୋଲେ ବାର ହରିବ।
ମାନେ?
ହେ ନାଇଁ ବା, ମାନେ କିଛି ନାହିଁ। ଏ ଆଦର୍ଶଟା ଆମର ଛୋଟ ପିଲା, ହେ ସିଏ ବୁଝିପାରୁନି ବୋଲି ତୁ ବୁଝିପାରୁନୁ। ଆରେ ମା, ମୁଁ କଣ ତମ ମାନଙ୍କର ଶତ୍ରୁ?
ନାଇଁ ମଉସା, କଥାଟା ଠିକ ସେଇଆ ନୁହେଁ। କଥା କଣ କି ମଉସା, ମୋ ଭାଇ ଆଦର୍ଶ ସେ ମୋ ପାଇଁ ବାହାଘର ପ୍ରସ୍ତାବ ଠିକ କରିସାରିଛି।
ହରେ ମା, ତୋ ପାଇଁ ବାହାଘର ପ୍ରସ୍ତାବ ଠିକ କରିଛି, ହେଲେ ମା ପଛରେ ପସ୍ତେଇବୁ, ଶେଷରେ ପୁଣି କହିବୁ ମଉସା ଯାହା କହୁଥିଲା ଠିକ କହୁଥିଲା ବୋଲି।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ବିବାହ ହଉଛି ଏକ ପବିତ୍ର ବନ୍ଧନ ମଉସା।
ହଁ।
ଏକ କଂସା କି ପିତ୍ତଳ ନୁହେଁ ଯେ ଆମେ ଯେତେବେଳେ ଚାହିଁବା ସେତେବେଳେ ବଦଳି ଦେଇପାରିବା। ମତେ କ୍ଷମା କରିଦେବେ ମଉସା, ମୁଁ ଆପଣଙ୍କ କଥା ରଖିପାରୁନି। ଆପଣ ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ନାରାୟଣ, ତମେ ଠିକ କହିଛ ମ୍ୟାଡାମ, ଏକଦମ କରେକ୍ଟ।
କିଏ ଆପଣ? ମୁଁ ତ ଆପଣଙ୍କୁ ଜାଣିନି। ଆପଣଙ୍କ ଏଠି କାମ କଣ?
ପ୍ରେମ କରିବାକୁ ଆସିଥିଲ, ଆସୁନୁ ପ୍ରେମ ତୀରଟା ଏଇଠି ମାରିଦବା ନା। ତୋତେ ମୁଁ ଆମ ଘରକୁ ନେଇଯିବାକୁ ଆସିଛି।
ଦେଖନ୍ତୁ, ଦୟାକରି ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଆମ ଘରୁ ଚୁପଚାପ ଚାଲି ଯାଆନ୍ତୁ।
ନାଇଁ ବାବୁ, ଏଇଟାକୁ ଆପଣ ଜମା ଛାଡ଼ନ୍ତୁନି। ଏଇଟା କଥା କୁହା ଗୋଟେ କୁହୁକ ପେଡ଼ି, ଆଉ କଥା କହି ପର ଲୋକକୁ କେମିତି ନିଜର କରି ହୁଏ ଏ କାଇଦାଟା ଏଇଟାକୁ ଭଲ ଭାବରେ ଜଣାଅ।
ଭାଇ ପ୍ରଳୟ, ତୁ ଏକଦମ ଭୁଲ କହିଲୁ। ଏ କାଳୀଶଙ୍କରର ଆଖିଟା ଯୋଉଠି ଥିଲେ ଲାଖି ଯାଇଛି, ତା ହାତରୁ ଏତେ ଶୀଘ୍ର ଖସିଯିବାଟା ସହଜ ନୁହେଁ। ବାଉଣ୍ଡ୍ରି ବାହାରେ ରହି କ୍ୟାଚ୍ ଧରିବା ଏ କାଳୀଶଙ୍କର ଶିଖିନି। ବାଉଣ୍ଡ୍ରି ଭିତରେ ରହି କେମିତି ବଲଟାକୁ କ୍ୟାଚ୍ କରି ହୁଏ, କାଳୀଶଙ୍କରକୁ ସେ ଟ୍ରିକଟା ବେଶ ଭଲ ଭାବରେ ଜଣା। କଣ କୁଳମଣି, ଠିକ କହିଲି ନା?
ଆଜ୍ଞା। ଏଇଠି ଅନେଇଲ, ଆପଣ କେବେ ଭୁଲ କହନ୍ତି ଯେ ଆଜି କହିଥାନ୍ତେ।
ସାର୍, ଆପଣ ଦେଖୁନାହାନ୍ତି ସାର୍, ସୌଭାଗ୍ୟ ଦାସ ଭାଇ ଚନ୍ଦନଟାକୁ କଣ ରଖିଛି କିଲୋ? କି ରସ ଲଗେଇଛୁ? ଏମିତି ରସ ଚଖେଇ ଦେଇଛି ଯେ ଆଏ ସିଏ ପରା ୟା ପ୍ରେମରେ ଖାଲି ଉବୁଟୁବୁ ହଉଛି, ଉବୁଟୁବୁ। ଆଉ ଦିନେ ନ ଦେଖିଲେ ବିଚରା ପାଗଳ ହେଇଯିବ, ପାଗଳ। ତେଣୁ ଆଜି ଏଇଟାକୁ ଆପଣ ଏମିତି ଲେସନ ଦିଅନ୍ତୁ, ସାରା ଜୀବନ ସାରା ଯେମିତି ଆପଣଙ୍କୁ ସିଏ ଭୁଲି ନ ପାରେ।
ଆରେ ଆମେ ଏଥର ଆସୁଛୁ। ପ୍ରଳୟ ବାବୁ, ଚାଲନ୍ତୁ ଯିବା।
ଆସ ମଉସା, ଆସ।
ଆଜ୍ଞା, କିଛି ଯଦି ଆବଶ୍ୟକ ପଡେ ଆମକୁ ଡାକିବେ। ଆସୁଥିଲ ମା ତୁଳସୀ।
ଆସୁଛୁ, ବାଏ ବାଏ।
ୱଣ୍ଡରଫୁଲ, କି ସୁନ୍ଦର ମା ତୁଳସୀ। ସୁନ୍ଦର ନାଁଟା ଯେମିତି ନା, ରୂପଟା ବି ଠିକ ସେମିତି। ମୋ ଛାତିରେ ଛାତି ମିଶାଇ ଦେ, ମୋ ବାହୁ ଅନ୍ଦରରେ ନିଜକୁ ବାନ୍ଧି ଦେ, ଦେଖିବୁ ବହୁତ ଆରାମ ଲାଗିବ। Come on, darling, come on.
ମଣିଷ, ପର ମା ଭଉଣୀମାନଙ୍କୁ କେମିତି ସମ୍ମାନ ଦିଆଯାଏ, ତୋ ମାଟା କଣ ତତେ ଏତିକି ଶିଖେଇନି?
ନାରାୟଣ, ହାତ ଲଗେଇଦେଲୁ, ଏ କାଳୀଶଙ୍କର ଦେହରେ ହାତ ଲଗେଇଦେଲୁ, ଯାହାର ଛାଇକି ସ୍ପର୍ଶ କରିବା ପାଇଁ ଲୋକମାନଙ୍କୁ 100 ଥର ଚିନ୍ତା କରିବାକୁ ପଡେ, ଓ ଶାଲି ତା ଦେହରେ ହାତ ଲଗେଇଦେଲୁ। ନାରାୟଣ, ଆଜି ମୁଁ ତୋତେ ଏମିତି ଶିକ୍ଷା ଦେବି ଯେ ନା ତୁ କାହାକୁ ଦେଖିପାରିବୁ ନା କାହାକୁ ଦେଖେଇ ପାରିବୁ। Come on, darling, don't let.
ମୁଁ ତମକୁ ହାତ ଯୋଡୁଛି, ତମେ ମୋର କିଛି କ୍ଷତି କରନି।
ଅହଙ୍କାରୀ ପାପୀ ଦୁଃଶାସନ, ଦ୍ରୌପଦୀ ଦେହରେ ହାତ ଲଗାନ, ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ। ତା ନିଶ୍ୱାସରେ ଜଳି ପୋଡ଼ି ପାଉଁଶ ହେଇଯିବୁ। ତୁ ଯୁଗେ ଯୁଗେ ନାରୀକୁ ଅସମ୍ମାନ କରୁଛୁ, ତାର ଫଳ ତୁ ନିଶ୍ଚୟ ପାଇବୁ। ତୋ ମୁଣ୍ଡ ଉପରେ କାଳ ବସିଲାଣି। ଆରେ ଯା, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ଚାଲିଯା, ନହେଲେ କାଳ ହାବୁଡ଼େ ପଡିଯିବୁ। ଯା ଯା, ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା।
ରାକ୍ଷସଟା ମତେ ମାରିଦବ, ମାରିଦବ ମତେ।
ନାରାୟଣ, ଏ ପାଗଳ, କାହା ମୁଣ୍ଡରେ କାଳ ବସିଲାଣି ସେଇଟା ଏବେ ଏଇଠି ଆଉ ଏଇ ମୁହୂର୍ତ୍ତରେ ଫଇସଲା ହେଇଯିବ। ଆରାମ ଦାଦା, କଣ କହିଲୁ? ମୋ ମୁଣ୍ଡରେ କାଳ ବସିଲାଣି? ତତେ ମୁଁ ଆଜି
ମୁଁ ବୁଝୁଛି।
ହେଇଯାଇଥିଲା, ଆଉ ଦ୍ରୌପଦୀର ଆଖି ଲୁହରେ ଦୁର୍ଯ୍ୟୋଧନର ଜାନୁ ଭଗ୍ନ ହେଇଥିଲା। ଏଇ ଝିଅର ଆଖି ଲୁହରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ।
ବେଶୀ ବକ୍ ବକ୍ କରୁଛୁ, ଗାନ୍ଧୀ ଗୋପବନ୍ଧୁ ଭଳି ଭାଷଣ ମାରୁଛୁ। ଆରାମ ଦାଦା, ତୋ ପାଟିଟାକୁ ଆଜି ସବୁଦିନ ପାଇଁ ବନ୍ଦ କରିଦେବି।
ଆରେ ପାପି, ତୁ କଣ କଲୁ? କଣ କଲୁ ତୁ? ତୁ ସେ ପାଗଳକୁ
ତା ମୁଣ୍ଡ ଫଟେଇ ରକ୍ତ ବାହାର କରିଦେଲି। ଆଉ ଯୋଉ ରକ୍ତ ଦେଖିଲେ ମୋ ଦେହରେ କମ୍ପନ ସୃଷ୍ଟି ହୁଏ, ମୋ ଶିରା ପ୍ରଶିରାରେ ପ୍ରବାହିତ ହେଉଥିବା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କରନ୍ତି। ହ୍ୟାଲୋ, ଆଉ ଡେରି କରୁଛୁ କାହିଁକି? ତୋ ଯୌବନର ବାସ୍ନାରେ ମତେ ଟିକେ ମଧୁବାଲା କରିଦେ।
ଭଲରେ କହୁଛି, ଚୁପଚାପ ସେଇଠି ଠିଆ, ତା ନହେଲେ ଗୋଟେ ନାରୀ ଆଖି ନିଆଁରେ ତୁ ଜଳି ଜଳି ମରିଯିବୁ, ମରିଯିବୁ ତୁ।
ତୋର ସେ ମୃଗ ନୟନ ଆଖିଟା ରହିଲେ ତ ତୋ ଆଖିଟାକୁ ମୁଁ ଆଜି କରିଦେବି। ନା ତୁ କାହାକୁ ଦେଖେଇ ପାରିବୁ, ନା ତୋ ପ୍ରେମିକକୁ ଦେଖେଇ ପାରିବୁ। ଆଉ ତୋର ଇଏ ନବ କଳେବର ରୂପ ଦେଖି ତୋ ଚନ୍ଦନଟା ତୋ ଉପରକୁ ଛେପ ପକେଇବ, ଛେପ। ହ୍ୟାଲୋ, ଆଉ ଡେରି କରନା।
ଚାଲିଯା।
ଆବେ ସମାଜସେବୀ ଆଦର୍ଶ ପଟ୍ଟନାୟକ, ତୋ ଭଉଣୀର ଏ ରୂପଟା ଦେଖି ସାରିଲା ପରେ ତୁ ଖାଲି ମୁଣ୍ଡ ବାଡ଼େଇ ଚିତ୍କାର କରିବୁ। ଆଉ ଏ କାଳୀଶଙ୍କର ସଫଳତାର ପାହାଡ଼ ଉପରେ ବସି ଖାଲି ଠୋ ଠୋ ହେଇ ହସିବ। ମାରା।
ପାଗଳ ବାବା, ପାଗଳ ବାବା, ଏ ବାପା, ଏ ବାପା, ଏ ତୋ ମୁହଁ ସାରା ରକ୍ତ। ଏ ବାପା, ଏ ତୋର କଣ ହେଇଛି? କଣ ତୁ ଏମିତି କେମିତି ହେଲା? ଏ ବାପା, ଏ।
ଆଦର୍ଶ, ସେ କୁଳମଣି ମଉସା।
ଥାଉ ଅପା, ଥାଉ, ତୋର ଆଉ କହିବା ଦରକାର ନାହିଁ। କାହିଁ ଶଙ୍ଖ? ସେଦିନ ମୋ ଘରେ ତୋର ଓଳିଆ ଯୁଦ୍ଧ ବାକି ରହିଯାଇଥିଲା। ହେଲେ ମନେ ରଖ ହରାମଜାଦା, ସେଦିନ ସେଇ ବାକି ରହିଯାଇଥିବା ଓଳିଆ ଯୁଦ୍ଧକୁ ମୁଁ ସମାପ୍ତ କରିବି।
ତୁ ସେ ପଶୁମାନଙ୍କର କିଛି କରିପାରିବୁନି। ସେମାନେ ମଣିଷ ନୁହେଁ ରେ, ସେମାନେ ଗୋଟେ ଗୋଟେ ରାକ୍ଷସ।
ସ୍ୱର୍ଗରେ ଥାଇ ମତେ ଅଭିଶାପ ଦିଅ ବାପା। ତମର ଏ ଅବାଗ ପୁଅଟା ଆଜି ତମ କଥା ରଖି ପାରିଲାନି। ମୁଁ ଏ ମାଟି ମାକୁ ଛୁଇଁ ଶପଥ କରି କହୁଛି ବାପା, ଆଜିଠାରୁ ତମ ନୀତି ଆଦର୍ଶକୁ ଜଳାଞ୍ଜଳି ଦେ। ଆଜିଠାରୁ ମୋ ଭାଗ୍ୟ ମୁଁ ମୋ ନିଜ ହାତରେ ଲେଖିବି। ଆଜିଠାରୁ ଆଦର୍ଶ ବଦଳରେ ମୋ ପରିଚୟ ହବ ସୋପାନ ଦାଦା। ବାପା, ଚାଲ ବାପା, ତତେ ପାଗଳ ବାବାକୁ ମୁଁ ଡାକ୍ତରଖାନା ନେଇଯିବି।
ମତେ କାହିଁକି ଡାକ୍ତରଖାନା? ମୁଁ ସେ ଡାକ୍ତରଖାନା ଯିବିନି। ଆରେ ଆଦର୍ଶ, ମୁଁ କଣ ଏ ଦୁନିଆକୁ ଆଉ ଦେଖିପାରିବି?
ନାଇଁ ବାପା, ତତେ ଯେମିତି ହେଲେ ଡାକ୍ତରଖାନା ଯିବାକୁ ହବ।
ପାଗଳ ବାବା,
ପାଗଳ ବାବାଙ୍କୁ ବି ଡାକ୍ତରଖାନା ନେଇଯିବା। ଆସ ପାଗଳ ବାବା।
ସୁଖ ଏଠି ଦୁଇ ଦିନ,